ମୁଁ ନିଜର ପ୍ରାକ୍ଟିସରେ ଦେଖୁଛି କି ରୋବୋଟିକ୍ ସର୍ଜରୀ କରିବା ଟାଇମ୍ରେ ଗୋଟେ ଟାଇମ୍ କମ୍ ଲାଗୁଛି ଅପରେସନର, ହାଡ଼ର ଯେଉଁ କଣ୍ଡିସନ୍ ଆଗରୁ ଜଣାପଡ଼ିଯାଉଛି, ବେଶୀ କଟାକଟି ଦରକାର ପଡ଼ୁନି, ପରଫେକ୍ଟ ସାଇଜ୍ ଲାଗୁଛି ଆଣ୍ଠୁର, ଯେଉଁ ନୂଆ ଆଣ୍ଠୁ ଯେଉଁ ପ୍ରତ୍ୟାରୋପଣ ହେଉଛି ପରଫେକ୍ଟ ସାଇଜ୍ ଲାଗୁଛି, ଆଉ ଲୋକମାନଙ୍କ ଚାଲାବୁଲା ଜଲ୍ଦି ଷ୍ଟାର୍ଟ ହେଇଯାଉଛି, ତ ହସ୍ପିଟାଲ ଷ୍ଟେ ବି କମିଯାଉଛି। ଆଉ ଏ ଜିନିଷ ତ ମୁଁ ନିଜର ପ୍ରାକ୍ଟିସ୍ ଦେଖୁଛି। ଏଇ ଜିନିଷ ବହୁତ ସାରା ବିଭିନ୍ନ ବୁକ୍ସ ଭିତରେ ଆଉ ଭିତରେ ଲିଟରେଚର୍ ଭିତରେ ବି ଆସିଯାଇଛି। ତ ଆଜିର ଟାଇମ୍ରେ ଯଦି ଆମେ ଭାବୁଛୁ କି ଆମେ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରିବା କିମ୍ବା ନି ରିପ୍ଲେସମେଣ୍ଟ କରିବା, ତ ଆମେ ଆଲୋଚନା କରିବା କି ଆମେ ଯେଉଁ ବେଷ୍ଟ ଟେକ୍ନୋଲୋଜି ଅଛି ଆଉ ବେଷ୍ଟ ଇମ୍ପ୍ଲାଣ୍ଟ ନେଇକି କରିବା। ତ ଲୋକମାନଙ୍କୁ ଆଉ କ୍ୱେଶ୍ଚନ୍ ହେଉଛି କି ସାର୍, ଅପରେସନ୍ ମୁଁ କରିଦେବି, ତାପରେ କେତେ ବର୍ଷ ଚାଲିବ? ଏଇଟା ବି ବହୁତ ଭଲ ଭଲ ଜିନିଷ କି ଯଦି ଟେକ୍ନୋଲୋଜି ଏତେ ଇମ୍ପ୍ରୁଭ୍ ହେଇଯାଇଛି କି ଆମେ ପୁରା ପରଫେକ୍ଟ ବସେଇ ପାରୁଛୁ, ତ ଯେଉଁ ଇମ୍ପ୍ଲାଣ୍ଟ ଯେଉଁ ବସିଛି ତାର ଯେଉଁ ଲଙ୍ଗିଭିଟି ଆଉ ଲାଇଫଟା ବଢ଼ିଯାଉଛି। ପ୍ରାୟ ଆମେ ଦେଖୁଛୁ କି 95% ଲୋକମାନଙ୍କର ଗୋଡ଼ର ଅପରେସନ୍ ଖାଲି ଲାଇଫରେ ଗୋଟେ ଥର ହେବ, ସେକେଣ୍ଡ ଥର ଦରକାର ପଡ଼ୁନି।